7ରୁ 11 ବର୍ଷର ପିଲାଙ୍କୁ ଟିକା କୋଭାକ୍ସର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ଲାଗି ସୁପାରିଶ। ରୋମରେ ମୁଖ୍ୟମନ୍ତ୍ରୀ ବୈଜ୍ଞାନିକ ଶେଷଙ୍କର ଭାଷଣ ଶୁଣି ନବୀନଙ୍କ ଆଖିରୁ ଲୁହ। ରଥଯାତ୍ରା ସମୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ କମ୍ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଧାନ ଶିକ୍ଷକ ସମ୍ମିଳନୀ। ଖୋର୍ଦ୍ଧାରେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ, 9ଟି ସୁନା ଚେନ୍ ଓ 7ଟି ବାଇକ୍ ଜବତ, 3 ଅଭିଯୁକ୍ତ ଗିରଫ। ସମ୍ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ ନର୍ସମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ। ସୁଦୂର ରୋମରୁ ରହି ସରକାରୀ କାମ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।